ମାନେ ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆଉ ସ୍ପେଶାଲ ଭ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖରେ। ତ ଭ୍ଲଗ୍ଟି ବନେଇ ରୁହନ୍ତୁ, ଫାର୍ଷ୍ଟ ଲାଷ୍ଟ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣେଇବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ ଆମର ଏଇଠି ମୋଟି ସଜବାଜ ହେଇ ବାହାରିଛି। ତ ଚୁଟି କ'ଣ ଓଦା?
ମୋ ମୁଣ୍ଡ ଧୋଇଛି, କ'ଣ ଦେଖାଯାଉନି ନା?
ଆଚ୍ଛା, ସେ ମୁଣ୍ଡ ଫୁଣ୍ଡ ଧୋଇକିନା ରେଡି ହେଇକିନା ଗାଧେଇକି ଏଇନେ ଗାଧେଇକି ବାହାରିଛି। ତ ଆଜି ଆମର କିଛି ସ୍ପେଶାଲ ଡେ ଆଉ ସ୍ପେଶାଲ କିଛି ହବ। ଆପଣ ବନେଇ ରୁହନ୍ତୁ ଭ୍ଲଗ୍ରେ, ଦେଖନ୍ତୁ ଯେ ଆଜି କ'ଣ ହେଉଛି, କ'ଣ କରୁଛୁ। ତ ନେକ୍ସଟ ଯାଉଛି ବାହାରିକି, ଇଏ ତାର ଯିବ ବନେଇକିନା ଭ୍ଲଗ୍ ଆସିଲା ପରେ ମୋ ସହିତ ଦେଖାବାର୍ତ୍ତା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଟିକେ ସାଙ୍ଗମାନେ ଦେଖୁଥିବେ, ଆମେ ବାବୁ ମୋର ବାହାରି ଗଲୁଣି। ହେଲମେଟ୍, ଆମେ ହେଲମେଟ୍ ଧରେ। ଆମେ ବାହାରକୁ ବାହାରି ଆସିଲୁଣି। ମୋ ଭାଇ ଆସୁଛି ଏବେ। ଦେଖିପାରୁଥିବେ କେମିତି ଅନେଇଛି ଉପରୁ। ସେମାନେ ଆସୁନାହାନ୍ତି ମୋ ପାଖକୁ। ବଗ ଇଏ ଭାଇ ରେ, ମୁଁ ଡରିଗଲି। ଓକେ, ମୁଁ ଯାଉଛି, ଗେଟ୍ଟା ବନ୍ଦ କରିଦିଏ। ଗେଟ୍ ବନ୍ଦ ହେଇଗଲା। ଭାଇ ଗାଡ଼ି ଷ୍ଟାର୍ଟ କରିଦେଲା। ହେଲମେଟ୍ ଧରେ। ସୋ ଆମେ ଦି ଜଣ ବାହାରି ଗଲୁଣି। ନିୟମରେ ଅଛି, ଦି ଜଣ ଯାକ ପୁରା ହେଲମେଟ୍ ଫେଲମେଟ୍ ଲଗେଇକି ଯାଉଛୁ ଏବେ। ତମେ ଦେଖିପାରୁଥିବେ, ଏଇ ତ ଗୀତ ବୋଲିଲେ କପିରାଇଟ୍ ଲାଗିବ।
ବୁଝିଲା କଣ?
ହଁ। ହେଲା।
କ୍ଲୋଜ୍ ଲଗାଉଛି।
କପିରାଇଟ୍ ଲାଗିଯିବ ଯଦି ପୁଣି। ଏବେ କୋଉ ସିଙ୍ଗରଟା ଗୀତ ବୋଲୁଛି। ତ ଦେଖିପାରୁଥିବେ, ଆମେ ଅଲରେଡ଼ି ପହଞ୍ଚି ସାରିଲୁଣି। ପହଞ୍ଚିଲୁଣି ନା ଆଉ ଟିକେ ଅଛି?
ଟିକେ ବାଟ।
ଆଉ କିଛି ବାଟ, ଓକେ।
ଅପେକ୍ଷା ପରେ ଆପଣ ମାଛ ମାର୍କେଟ ଯୋଉଠି ପୁରା କୁକୁଡ଼ା।
ପୁରା କୁକୁଡ଼ା ମାର୍କେଟ ଏପଟେ। ସୋ 5-10 ମିନିଟ୍ ପରେ ଯାଇକିନା ବାହାରିଲୁ ଆମେ। ଛୋଟ ମୋଟ ଟ୍ରାଫିକ୍ ଜାମ୍। ଏଇପଟେ କି?
ଯାଅ ଏପଟେ। ଗାଡ଼ି ରଖିନା ଏଇଠି।
ସୋ ଆମେ ଗାଡ଼ି ଫାଡ଼ି ରଖିଦେଲୁ ଏବେ। ହଁ।
ରଖିଦେଇଯିବା।
ନା ମ, ନେଇଯିବା। କୋଉ ରଖିବୁ?
ଏଇ ଟଙ୍ଗେଇଦେବା।
ଅଛି ଜାଗା ଆଚ୍ଛା, ହଉ, ଟିକେ ସେୟା କରିବା ତାହେଲେ। ଆଉ ହେଇଗଲା ତ, ଲକ୍ କରିଦେଲୁ। ଦେଖ ସାଙ୍ଗମାନେ, ଉପରେ ଗୋଟେ ଚିଲ ବସିଛି। ଆମେ ଭାବିଲୁ ଭଣ୍ଡା ଗଛ ଉପରେ ବସି, ଦେଖିଲା ସେ ଗୋଟେ ଖୁଣ୍ଟ ଉପରେ ବସିଛି। ଇଏ କହିଲା କଣ ଭଣ୍ଡା ଗଛ ଉପରେ ବସିଛି। ତ ଚାଲନ୍ତୁ ଯିବା। କେତେ ପ୍ରକାର ମାଛ! ମୁଁ ଆଜି ଫାର୍ଷ୍ଟ ଟାଇମ୍ ରବିବାର ଦିନ ଆସିଛି ମାର୍କେଟ। ଇଏ କୁଆଡ଼େ ପଳେଇଲା। ଫାଇନାଲି ଆମେ ପହଞ୍ଚି ଯାଇଛୁ।
ଜିମ୍ 8ଟାରେ ମୋ ଛୁଟି ହବ ନା, 8ଟା 8:30 ବେଳକୁ।
ଦେଖିବା କେତେ କ'ଣ ଆସୁଛନ୍ତି।
ତାପରେ ଆସିବା ଆଉ। ହଉ।
ଗୋଟେ ସମୁଦ୍ର ଜିନିଷ। ଦେଖିପାରୁଥିବେ ମାଛ, କଙ୍କଡ଼ାରେ ବିଲ କଙ୍କଡ଼ା ବୋଧେ।
ଆରେ ସେତିକି, ବାପରେ ବାପ!
କେତିକି ବଡ଼ କଙ୍କଡ଼ା!
ଦେଖନ୍ତୁ, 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 ଦେଖନ୍ତୁ। ବିଗେଷ୍ଟ କଙ୍କଡ଼ା।
ବିଗେଷ୍ଟ କଙ୍କଡ଼ା ଆହୁରି ଅଛନ୍ତି।
ଆହୁରି ବଡ଼ ବଡ଼ କଙ୍କଡ଼ା ବି ଅଛନ୍ତି।
ତ ଚାଲନ୍ତୁ ଆଗକୁ ଦେଖିବା।
ଆଗକୁ ଚାଲ ଦେଖିବା।
ଏଇଟା ପାମ୍ପଲେଟ୍ ମାଛ I think.
ଏଠି ଆହୁରି ଅଛନ୍ତି।
ହଁ, ଡବଲ ଗୋଡ଼ ବାଲା ଦେଇଦିଅନ୍ତୁ। ତ ଦେଖନ୍ତୁ।
ଆଜ୍ଞା, ଦେଖନ୍ତୁ।
ଏଇ ମୋଟା ମୋଟା ଗୋଡ଼ ଦେଖି ଦେଇଦିଅନ୍ତୁ। ଏଇଟା ଫିମେଲ ତ?
ଫିମେଲ ମେଲ୍ ମିଶେଇ ଦେଇଦେଇଛି।
ଆଚ୍ଛା।
ଆଜି ତ ଫିମେଲ ଆସିବନି।
ଏଇଟା କେତେ କହିଲ?
କୋଉଟା ଭାଇ? ସେଟା 850 ଟଙ୍କା।
ଏଇଟା ଗୋଟେ ଗୋଡ଼।
ମାଇ କଙ୍କଡ଼ା ଦେଖିଲି।
ମାଇ ସେ ଆସିବନି, ସେ ଅଣ୍ଡରେ ଆସିବ। ସେ ଅଣ୍ଡରେ ଆସିବ।
ଆଉ ମାଇ କୋଉଟା?
ମାଇ ଆସିବନି ଭାଇ।
ଏଇଟା ମାଇ।
ହଁ, ଇଏ ଅଛି 1050 ଟଙ୍କା ମାଇ ଅଛି।
ସାରିଲୁଣି।
ସେ ମାଇ ଇଟ ବାହାରିବନି, ଇଏ ବଡ଼ ବଡ଼ ମାଇ ଅଛି, ଇଟ ବାହାରିବନି।
ଭାଇ।
ପମ୍ପା ମାଇ। ଇଏ କେତେ ଆସିବ? କୋଉଟା? ସେଟା 1350 ଟଙ୍କା ଆସିବ। ଖାଲି ନ୍ୟାଚୁରାଲ ଇଟ, ଲାଲି ଇଟ।
ଧରି ଗୋଟେ ଭିଡ଼ିଓ କରିବ ହେଲା।
ଏଠି ଫାଷ୍ଟ କଣା କରି ଇଟ ଦେଖିବ ନବ। ଆଉ ଫମ୍ପା ମାଲ ଅଛି ଭାଇ, ବନେଇବ ନା ଘର ବନେଇବ?
ଓକେ, ଚାଲେ।
इसको ପକड़ନା।
ଦେଖନ୍ତୁ କେତେ ବଡ଼ କଙ୍କଡ଼ା। ଆକୁ ଧରିବ।
ତା ମୁହଁ ବନ୍ଧା ହେଇଛି।
ଚିଲିକା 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 ଚାଲେ।
ସେ କିଛି କରିବନି, କାହିଁକି ବନ୍ଧା ହେଇଛି ନା।
କେଜିଟା ଦିଅ।
ତ ସାଙ୍ଗମାନେ, ଆମେ କିଣାକିଣି ସାରିକି ଏବେ ଯାଉଛୁ ଘରକୁ। ଭିଡ଼ ମାନେ ଅଲଗା ଟାଇପ୍ର, ଫିର୍ ବି ଆମେ ବସି ବସିକି ନେଇ ଆସିଲୁ। ମାନେ ମୁଁ ଜାଣିନଥିଲି ଏଠି ଏତେ ପ୍ରକାର ମାଛ ମିଳେ। ଏତେ ଦିନ ରହିଛି, କିନ୍ତୁ 4 ନମ୍ବର ମାର୍କେଟ କେବେ ମୁଁ ବୁଲିନି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଗଲୁ ମାର୍କେଟ ଭିତରୁ। ଏତେ ଭିଡ଼ ମାନେ କହିହେବନି। ମାନେ ସଣ୍ଡେ ଫାର୍ଷ୍ଟ ଟାଇମ୍ ମାର୍କେଟ ଆସିଛି ଏଇ ଯେଉଁ 4 ନମ୍ବର। ମୁଁ କେବେ ଆସିନି ଆକ୍ଚୁଆଲି, ସବୁବେଳେ ଭାଇ ଆସିକି ନେଇକି ଯାଏ। ମୁଁ ଜାଣିନଥିଲି ଏତେ ଭିଡ଼ ହୁଏ ବୋଲି। ତ ମୁଣ୍ଡ ଧୋଇକି ଆସିଥିଲି, ବୁଝିଲେ, ପୁରା ଓଦା ହେଇକିନା ଆସିଥିଲି। ପୁରା ଓଦା ହେଇକିନା ଆସିଥିଲି, ତାପରେ ଶୁଖି ଶୁଖିକିନା ଯାଉଛି। ତ ଚାଲନ୍ତୁ, ନେକ୍ସଟ ଦେଖାବା ପୁଣି ଆଉ ଗୋଟେ ଦୋକାନରେ। ମୋ ଫ୍ରେଣ୍ଡ, ମୁଁ ଗୋଟେ ମଜା କଥା କହୁଛି। ସେ ଦୋକାନରେ ଶୁଣୁନୁ, ସେ ଦୋକାନରେ ଆକ୍ଚୁଆଲି ଲୋକ କେହି ନାହାନ୍ତି ହେଲା।
ଉଡ଼ି ଉଡ଼ି ପଳେଇଲା।
ଆଉ ସେଇଠି ଚାରିଟା ଏମିତି ଥୁଆ ହେଇଛି, ସେ ଯୋଉ କଙ୍କଡ଼ା ରଖୁନଥିଲେ ସେମିତି। ଆଉ ସେଥିରେ ଗୋଟେ ବଡ଼ କଙ୍କଡ଼ାଟେ ଚାଲି ଚାଲିକି ପଳଉଛି ହେଲା। ମୁଁ ସେଇଠି ଭାଇ କହିଲି, ଭାଇ, କଙ୍କଡ଼ାଟା ଉଡ଼ି ଉଡ଼ି ପଳେଇଲା। ମୋ ଭାଇ କହୁଛି, ଉଡ଼ି ଉଡ଼ି ପଳେଇଲା ମାନେ?
ଉଡ଼ି ଉଡ଼ି ପଳେଇଲା, ସେଟା କଣ ପଙ୍ଖ ଲାଗିଲା, ଉଡ଼ି ଉଡ଼ି ପଳେଇବ?
ତ ସିଏ ଆକ୍ଚୁଆଲି ଆମେ ସେଟା ଗୋଟେ କିଲେ ଖଣ୍ଡେ ହବ ସେ କଙ୍କଡ଼ା ପାଇଛି। ଯିଏ ପାଇଲା ହେଲା, ଆଉ ତାର ଆଉ ସେ ପୁରା ମାଗଣା ନେଇକି ଯିବ 1000 ଟଙ୍କା ଦେଇକିନା, ଆଉ 1000 ଟଙ୍କା ବଞ୍ଚିଯିବ ତାର। ସୋ ସେ ମାଲିକର ଦେଖା ଦର୍ଶନ ନାହିଁ, ସେ କଙ୍କଡ଼ା ଦୁଇ ଚାରିଟା ଉଠି ଉଠି ପଳେଇଲେଣି। ତ ଚାଲନ୍ତୁ ଦେଖ, ଯାହା ଭାଗ୍ୟରେ ମିଳିଲା ମିଳିଲା। ଆଉ ଫାଇନାଲି ଆମେ ପହଞ୍ଚି ଯାଇଛୁ ଡି ବେକ୍। ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରାଏ କରୁଛୁ। ଭାଇ ତ କହିଲା ଭଲ କେକ୍ ମିଳେ ବୋଲି। ତ ଚାଲନ୍ତୁ ଦେଖିବା। ସବୁ କେକ୍ ଥୁଆ ହେଇଛି। ଦେଖିବା, ଏଥିରୁ ଟ୍ରାଏ କରିବା, ଯଦି ଭଲ ଆସିବ। ତୁ ଗୀତ ବୋଲନି, କପିରାଇଟ୍ ଲାଗିଯିବ। ସୋ ଫାଇନାଲି ଆମେ କେକ୍ ସହିତ ଗୋଟିଏ ଏଇଟା କ'ଣ ସ୍ୟାଣ୍ଡୱିଚ୍ ଅର୍ଡ଼ର କରିଦେଇଛୁ। କିନ୍ତୁ ଅନେଇ ଦେଖୁଛନ୍ତି ଦିଦି ଦେଖି କହିବ, ଏ ମୋ ପାଇଁ ତମେ କ'ଣ ଦୁଇ ଜଣ ଏକୁଟିଆ ଖାଇଦେଉଛ? ଚାଲନ୍ତୁ ଖାଇଦେବା। ଖାଇବାକୁ କେମିତି ଲାଗୁଛି? ପକା ପକଉନୁ, ଖାଇକି କହ ମୁଁ କେମିତି ବନେଇଛି।
ମାର୍କେଟ ଭିଡ଼ରେ ଅଛି ସାର୍।
ପକେଇଦେବା ସସ୍। ଏବେ ଧରିବା।
ଚକୋଲେଟ୍।
ଆକ୍ଚୁଆଲି ପୁରା ପିଜା ଟାଇପ୍ ଦେଖାଯାଉଛି। ସ୍ୟାଣ୍ଡୱିଚ୍ କ'ଣ, ପିଜା ସ୍ୟାଣ୍ଡୱିଚ୍ ଅଧିକ ଦେଖାଯାଉଛି।
ଗଡ଼ିଲା ଗଡ଼ିଲା। କେମିତି ଲାଗୁଛି?
ଭଲ ଲାଗୁଛି।
ଓକେ, ସୋ ଆମେ ବି ଟ୍ରାଏ କରିବା ଖାଇକି। ଫାଇନାଲି ଭାଇ ତ ବସି ଖାଉଛି, ଆଉ ମୁଁ ବି ଖାଇଦିଏ।
କାଞ୍ଚନଜଙ୍ଘା।
ସାଙ୍ଗମାନେ, ପହଞ୍ଚିଗଲୁ।
ରାଗି ରାଗି।
ସରପ୍ରାଇଜ୍ ଅଛି ଆଉ ଆମେ ବାବାଙ୍କୁ କିଛି ବି ଜଣେଇନୁ। ତ ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛି। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ହେଇ ଦିଦି, କ'ଣ କରୁଛୁ ଲୁଚିକିନା? ହେଇ, କି ଖୁସି ତୁ ଏଇଟା ଦେଖୁଛୁ?
ମାରିଦେଲେ ଲୋ, ମାରିଦେଲେ ଲୋ।
ହା ହା।
ଫୁଟେ ଫୁଟେ ଦେଲେ।
ହା ହା କହିକିନା। ହଁ, ଏବେ କହ। ଖାଇ ଏମିତି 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 କରି ଖାଇଦେ।
ହଁ ବା, ଆମର କଙ୍କଡ଼ା ଫାଇନାଲି ଘରେ ଆସିଯାଇଛି। ଇ ଇ ଇ ମୁଁ ସବୁ ଦେଖ ରେଡି ରେଡି କରି ରଖିଛି।
ତ ଦିଦି ବା ରୋଷେଇ ବସେଇବା ପାଇଁକା ରେଡି ରଖିଛି।
ଭାତ ବି ବସେଇ ଦେଇଛି।
ବିଚରା ଜିଅନ୍ତା ଗୁଡ଼ାକୁ ଏତେ ମସଲା ଦେଇକି ଦେଖେଇବୁ, ସେ ଛଟପଟ ହେବେନି କ'ଣ ହେବେ? ସେ କାନ୍ଦିଲାଣି। ହି, ତା ଥଣ୍ଡା ଦେଇଛି। ଏଇଟା ବଡ଼ ଫୋନ୍।
ବାବାଙ୍କୁ।
ଓକେ, ଲୁଚିକି ନେ, ଲୁଚିକି ନେ, ଲୁଚିକି ନେ। ରହ ରହ ଟିକେ।
ଲୁଚେଇକିନା ଦଉଛନ୍ତି।
ଏମିତି ପଛୁଆ ଦେଖିବି।
ହଁ ବା।
ଦେଖା।
ବାବା, ଏଇଟା ତ ଖାଇବ ନା? ଏଇଟା ଖାଇବ ନା ନାଇଁ?
ହଁ, ଖାଇବା। ହଁ, ଖାଇବା। ଏମିତି ସୁଖା ଦୁଖା ଆମେ ଭାବିଲୁ କେତେ ଖୁସି ହବ।
ଖାଇବା।
ଇଏ ବହୁତ ଖୁସି ଅଛି।
ଥଣ୍ଡା ଧରିଛି। ତୁ ତ ଖାଇବୁନି ନା?
ଏଇଟା ଖାଇବି।
ଏଟା ଖାଇବ, ସେଟା ଖାଇବ।
ଏଇଟା ଖାଇବ। ମାଛ ହେଇଥିଲେ ଖାଇନଥାନ୍ତା।
ଓ, ଏଇଟା ମାଂସରେ ଯାଉଛି ପରା।
ଆଉ ଇଏ ଶୁଣବେ, ସେ ଚାଉଳ ଆଉ ଦିଟା ଦେଲୁନି, କେତେ ଦିଟା ଦେଇଛୁ?
ଚାଉଳ ଆଉ ଦିଟା ଦେଲୁନି।
ଚାଉଳ ମୁଁ ପକେଇଛି, 150 ପକେଇଛି ବା।
ଓହୋ, ହେଇଯିବ ହେଇଯିବ ତାହେଲେ। ଆଉ କଣ ନାନୀ, ତମର ଖାଇବାର?
ଖାଇବାର କିଛି ଆଣିନୁ, ଖାଇଥାନ୍ତେ କି କ'ଣ?
କଣ?
ସେ ଖାଇବା ପାଇଁ କଣ ମାଗୁଛି? ତାକୁ ଦେଇ ଖୁସି ହଉଛି। ଆମେ ଗୋଟେ ବଡ଼ଟେ ପାଇଥିଲୁ, ଇ ବଡ଼। ସବୁଠୁ ଫନି କଥା ଶୁଣ, ଦିଦି କ'ଣ କହୁଛି। ଆମେ ରାସ୍ତାରେ ଆସୁଥିଲୁ ତ ଶୁଣୁ, ସେ କଙ୍କଡ଼ା ସେଇ କ'ଣ କ'ଣ ହେଇଛି କହିଲୁ? କମ୍ ସେ କମ୍ ସେ 1000 ଟଙ୍କାର କଙ୍କଡ଼ାଟା ହବ ହେଲା। ସେଇ କଙ୍କଡ଼ା ବାହାରିକିନା ରାସ୍ତା ଉପରେ, ତା ମାଲିକ ନାହିଁ ମାନେ ଯେ ହଁ ବା, ଖାଲି ଆମେ ବାଇକରେ ଥିଲୁ ବୋଲି, ନହେଲେ ମୁଁ ତ ସେଇଆ କରିଥାନ୍ତି ଭାବିଥିଲି।
ପୁରେଇ ଦେଇଥାନ୍ତ।
କେକ୍ ବାବାଙ୍କ।
ସିଏ ବି ଜାଣିନି ଆଜି ବାବାଙ୍କର ଜନ୍ମଦିନ ମନେଇବା ଲୋ।
ଓହୋ, ଆଚ୍ଛା।
ଆଜି ହେଉଛି ସ୍ପେଶାଲ ଡେ, ଯୋଉଟାକି ଆଜି ଆମେ ବନେଇବା ବାବାଙ୍କ ଜନ୍ମଦିନ। ବାବାଙ୍କ ଜନ୍ମଦିନ ଅଲରେଡ଼ି ପଳେଇଲାଣି ଅଗଷ୍ଟ 25ରେ, ଯେହେତୁ ଗାଁକୁ ପଳେଇଥିଲେ ଆଉ ନଥିଲେ, ସେଇଥିପାଇଁ ଆଜି ତାଙ୍କର ସେଲିବ୍ରିଟି ହବ ଜନ୍ମଦିନ। ସୋ ସେଇ ସ୍ପେଶାଲ ପାଇଁ ଆମର ଆସି
ବନା ହଉଛି ଆଜି କଙ୍କଡ଼ା।
ଖଙ୍କଡ଼ା।
ଖଙ୍କଡ଼ା।
It's called ଖଙ୍କଡ଼ା। ଖାକଡ଼ା ବି କହନ୍ତି, ଜାଣିଛୁ ନା ନାଇଁ?
କ'ଣ କୁହନ୍ତି?
ଖାକଡ଼ା।
ଖାକଡ଼ା। ଆକ୍ଚୁଆଲି ୟାକୁ ଓଡ଼ିଆରେ କୁହନ୍ତି କଙ୍କଡ଼ା, ଇଂଲିଶରେ କୁହନ୍ତି ଖଙ୍କଡ଼ା।
ଖଙ୍କଡ଼ା।
ଖଙ୍ଖଡ଼ା।
ଆଗେ ଖଙ୍ଖ ଖଙ୍ଖ।
ଖଙ୍ଖଡ଼ା। ଯେତୁ କହିଲୁ କହିପାରିବୁନି।
ଖଙ୍ଖ ଖଙ୍କଡ଼ା ତେବେ।
ସବୁ ମେଲ୍ ଫିମେଲ୍ କିଛି ଆଣିଲନି?
ନାଇଁ, ମେଲ୍ ଫିମେଲ୍ ମିଶେଇକି।
ମିକ୍ସ ଅଛି ନା?
କାଇଁ ମିକ୍ସ ଅଛି? ମତେ ତ ଏପର୍ଯ୍ୟନ୍ତ ଗୋଟେ ବି ମିଳିଲାନି।
ମିଳିଥିବ, ମିଳିଥିବ।
ତ ଦେଖିବା ଚାଲନ୍ତୁ ଆଜି ଭିଡ଼ିଓ କେମିତି ହେଉଛି, ମାନେ ଆଜି ସେଲିବ୍ରେଟ୍ କେମିତି କ'ଣ ହେଉଛି। ଦେଖୁଥାନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ। ଆଉ ଚ୍ୟାନେଲଟା ଯଦି ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ। ଆଜି ଭିଡ଼ିଓ କେମିତି କ'ଣ ଲାଗିବ ବି ଜଣାଇଦେବେ କମେଣ୍ଟରେ। ଚଲ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
ଗୋଟେ ଜାଗାରେ ଢାଳୁନୁ ତା ଆମକୁ ଠକେଇଦେଲା, ଫିମେଲ୍ କହିକି ମେଲ୍ ଦେଇଦେଲା। ଓକେ, ତ ଯାହା ବି ହଉ ଖାଇଦେବା, ଆଉ କ'ଣ କରିହେବ? କିଛି କରିହେବନି। ସେ ତ ଅନେଇଛି। ଟନ୍ ଟଣନ୍ ଟଣା ଟନ୍ ଟଣନ୍ ଟଣା କୁଚୁ କୁଚୁକୁ କହୁଛି, ଖାଲି ମୋ ଗୋଡ଼ଟା କହୁଛି, ମୋ ଗୋଡ଼ଟା ଖାଲି ଖୋଲି।
ଆଜି ଯେତେବେଳେ କେକ୍ କଟା ହବ, ସମସ୍ତେ ଭଲ ଡ୍ରେସ୍ ପିନ୍ଧିବା, ଗୋଟେ କଭର ଫଟୋ ଉଠିବା ଥମ୍ବନେଲ୍ ପାଇଁ।
ହଁ ବା।
ହେଲା, ସାଲର ଫାଲର କ'ଣ ପିନ୍ଧ ଆଉ।
ପଳେଇବେ, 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 ପଳେଇବେ। ଘୋଡ଼ଣି ଆଣ, ଘୋଡ଼ଣି ଆଣ, ନହେଲେ ସେ ସବୁ ପଳେଇବେ, ଜାଣିଛୁ।
ପଳେଇ ଯାଇକିନା କ'ଣ ସେ କଣା ଅଛି, ସେ ଯେମିତି କଣା ଗୋଟେ ପଶିକି ପଳେଇଥିଲା ମାନେ।
ଏଇଟା ଫିମେଲଟା, ଏଇ ଗୋଟେ।
ଏଇଟା ଫିମେଲ। ତ ଦେଖନ୍ତୁ, ଫିମେଲ ମେଲ୍ କେମିତି ଜଣା ହବ, ଦିଦି କହିଦେଲୁ ଟିକେ।
ଏଇଟା ତାଙ୍କର ଚଉଡ଼ା ଥାଏ, ଯୋଉଟା ପାଇଁ କି ଏଇଟା ହେଉଛି ଫିମେଲ, ଆଉ ମେଲ୍ ହେଉଛି ଦେଖନ୍ତୁ ଏମିତି ସରୁ ଥିବ, ଏଇଟା ହେଉଛି ମେଲ୍।
ଫିମେଲ।
ଫିମେଲ କଙ୍କଡ଼ା ଖାଇବାକୁ ଟେଷ୍ଟି। ଦେଖିପାରୁଥିବେ ଆମର କଙ୍କଡ଼ା ପୁରା ଢଳାଢଳି ଶେଷ।
ଆଉ ଗୋଟେ ଫିମେଲ ଅଛି ବୋଧେ ଏଇଠି। ନାଇଲୁ ତ ମେଲ୍ ଗୁଡ଼ା ହିଁ ଦେଇଦେଇଛି। ଦେଖନ୍ତୁ।
ପଳଉଛି ସିଏ, ପଳେଇବ ଏ ସେ ଯାଉଛି।
କୁଆଡ଼େ ଯିବୁ ବି ତୁ ଦେଖି, ତୁ ଯିବୁ ବି ଯଦି ଯିବୁ କୁଆଡ଼େ କହ, ତୁ ସେଇ ଆସିବୁ ଏଇଠିକି, କାରଣ ତୁ କଙ୍କଡ଼ା। ଆଉ ମୁଁ ଜାଣିଛି କଙ୍କଡ଼ା ଗୋଟେ ଗଲେ ଆଉ ଗୋଟେ ଧରିଧରି ଯାଏ ବୋଲି। ଇଏ କ'ଣ ଯାଉନି? ଇଏ ବହୁତ ଚଗଲ ବଗଲ ହଉଛି ବେ। ଆରେ ରୁହ ତ, ଫଟୋ ଉଠୁଛି। ତମେ ଫ୍ରେମ୍ ଦିଆହବ, ତାପରେ ଗୋଟେ ଫୁଲହାର ଟଙ୍ଗା ହବ।
ସବୁ କହୁଛି ନାଇଁ, ପଳେଇବି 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 ପଳେଇବି।
ଆଉ ଛାଡ଼।
ଏ ରହିଯା।
ଏମାନେ ଫଟୋ ଉଠା ମୁଡରେ ନାହାନ୍ତି। ଆକୁ ଓଲଟେଇ ଦଉନୁ, ଆକୁ ଓଲଟେଇ ଦେ।
ହଁ, ତୁ ବି ପଳା, ତୁ ବି ପଳା ଏ।
ଛାଡ଼େ ଛାଡ଼େ, ତୋ ସାଙ୍ଗମାନେ ଦେଖନ୍ତୁ।
କେତେ ବଡ଼ ବଡ଼ କଙ୍କଡ଼ା ଦେଖିପାରୁଥିବେ, ବିରାଟ ବିରାଟ କଙ୍କଡ଼ା।
ବାସ୍, ଏଇଭଳିଆ ଓଲଟେଇ ଦେ, ଆଉ ଯାଇପାରିବେନି। इसके जैसे, इसके जैसे। ବାସ୍, ଆଉ କୁଆଡ଼େ ଯିବ?
ସେ ଓଲଟି ପାରିବେ, ଓଲଟି ଯିବ ବା। ଚାଲ, ଘୋଡ଼ଣୀ ଦେ, ଘୋଡ଼େଇ ଦବା, ଘୋଡ଼େଇ ଦବା।
ଏଇଠି ତା ତଳେ ସେମିତି କୁଆଡ଼େ ଯାଉଛି ସେ?
ସେ କଣ କରିବ? ସେ ଏଠି ଗଳି ଗଳିକିନା।
ଛାଡୁ ଛାଡୁ ଛାଡୁ, ଟିକେ ଭଲସେ ବୁଲିବ।
ଭଲସେ ବୁଲିବ, ତାପରେ ଆମେ ଗଡ଼େଇବୁ।
ଛାଡୁ, ଓଲଟିଗଲା।
ତ ଦେଖନ୍ତୁ, ଏମାନେ ରହୁନାହାନ୍ତି, କ'ଣ କରାଯିବ ଆଙ୍କୁ?
ଯା, କୁଆଡ଼େ ଯାଉଛୁ, କୁଆଡ଼େ ଯାଉନୁ?
ସେ ଆଉ ଯିବେନି। ଦିଦି, ସେ ତତେ ଅନଉଛି, ତାକୁ ପେଟ୍ କରିଦେବା କି?
ତାଙ୍କ ଘରେ ଏଇଟା ଘରେ ତ ସ୍ଲିପ୍ ହଉଛି ଏଠି।
ଚାଲି ପାରୁନାହାନ୍ତି ଆକ୍ଚୁଆଲି।
ଏ ଦେ, ଘୋଡ଼ଣୀ ଦେ, ଘୋଡ଼ଣୀ ଦେ।
ଘୋଡ଼ଣୀ ଉପରେ ଅଛି।
ଏଇଟା ଲଗେଇଲେ ଛାତିରେ।
ସୋ ବାବାଙ୍କ ପାଇଁ ଆମେ କେବେଠୁ ନେଇକି ଆଣି ରଖିଥିଲେ ଡ୍ରେସ୍। ଆପଣମାନେ କୁହନ୍ତୁ କେମିତି ଦେଖାଯାଉଛି?
ବାବା ଏଇ କଲର୍ ନାହିଁ, ସେଇଥିପାଇଁ ଏଇ କଲର୍ ତ କାଢ଼ିଦେବା ସବୁ। ତାପରେ ଏଗୁଡ଼ା ସବୁ କାଢ଼ିଦେବା। ସେଇଟା ଘଣ୍ଟେ ଏଇନା କାଢ଼ିବେ ନା ବସି ବସିକିନା। ହବଟି ବାବାଙ୍କୁ ହବନି?
ହେଇଯିବ।
ବଡ଼ ହେଇଗଲା, ମୁଁ ତ ପିନ୍ଧିଲେ କେମିତି ଦେଖାଯିବ?
ଆଉ ଆସେ।
ଚାଲି ବାବାଙ୍କ ଦବା।
ପଛୁଆ ପଛୁଆ ରଖିକା ସରପ୍ରାଇଜଟା।
ହଁ, ମୁଁ ତ କଙ୍କଡ଼ା ବି ପଛୁଆ ଧରିକି ଯିବି, ଶାଢ଼ୀ ପଛୁଆ ଧରିକି ଯିବି, ସବୁ ତ ପଛୁଆ ଧରି ଯିବି ଆଉ।
ଏ ବାବା, ବାବୁ। ପଛୁଆ ନେଇକି ଯା।
ବାବା, ଉଠି ଟିକେ ବସ, କଥା ଅଛି ଟିକେ। ଉଠ ନା, ଖାଲି ତ ଶୋଇଲ। ଗାଁରୁ ଆସିକିନା ଦୁର୍ବଳିଆ ହେଇଯାଇଛନ୍ତି ମଣିଷ ଗୁଡାକ, ଜମା ଇଏ କରୁନାହାନ୍ତି ଆଉ।
ଦେଖା ମିଳିବ କଣ?
Happy birthday
To you. Happy birthday to you.
ଜଲ୍ଦି।
Happy birthday to you ବାବା।
କାଇଁ କହିନି ତ ସାର୍ଟଟା କାଇଁ ବୋଲି କହିନି ତ, ସାର୍ଟଟା କାଇଁ ବୋଲି କହିନ ତ।
କାହିଁକି ସେ
ଆଗେ ବାର୍ଥଡେ କହିଲ କଲେ ତ ବାର୍ଥଡେଟା ଜଣେଇଦେଲ, ନହେଲେ କହିଥାନ୍ତେ ସାର୍ଟଟା କଣ ପାଇଁ କହିଥାନ୍ତେ।
40 ଦେଖୁଛନ୍ତି, ତାଙ୍କ ସାଇଜ୍ ଦେଖୁଛନ୍ତି।
ସାଇଜ ହବନି କି?
ଇଏ ପିନ୍ଧିଲ, ପିନ୍ଧିଲ।
ପିନ୍ଧ ପିନ୍ଧ, ପିନ୍ଧି ଦିଅ, ଜଲ୍ଦି ରେଡି ହେଇଯାଅ।
ପିନ୍ଧି ଯାଅ, ଉଠି ଯାଅ।
ଜଲ୍ଦି ରେଡି ହେଇଯାଅ।
ଆଉ ବାବାଙ୍କର ବୋର ଆଜି ସେମ୍ ସେମ୍ ହେବେ।
ହଁ, ଏକା ଭଳିଆ କଲର।
ନା, ଆମର ଡି ବେକ୍ରୁ କେକ୍ ଆସିଛି ଏବେ।
କିଛି ତ ଆମେ ମାନେ କହିଲା ଭଳିଆ ଆମେ କରିଦଉଥାଉ ଆରେଞ୍ଜମେଣ୍ଟ, ଟିକେ ଡେକୋରେସନ ଏଟା ଏଠି ହବନି।
Arrangement କରିନୁ।
ଏଇଟା ତ କରିପାରିବେ, ନହେଲେ ଏଠି କାନ୍ଥରେ ଲଗେଇଲେ ସବୁ କାନ୍ଥରେ ସବୁ ଚୂନ ସହିତ କାନ୍ଥ ଉପୁଡ଼ିଯିବ ନହେଲେ। ଯେହେତୁ କଲର ପୁଟି ଆମର ବା ସିମେଣ୍ଟ କାନ୍ଥ ଥିଲା କ୍ୱାର୍ଟରରେ, ତ ସେଇଥିପାଇଁ କିଛି ଡେକୋରେସନ କରୁନୁ, ଡାଇରେକ୍ଟ ଖାଲି ଓନ୍ଲି କେକ୍ କଟାକଟି ସିଷ୍ଟମ।
ଆଉ ଯୋଉ ପ୍ରି ବର୍ଥଡେ ହେଇଥିଲା ଗୋଟେ ଜିନିଷ ହେଇଥାନ୍ତା ହେଲା, ବର୍ଥଡେ ସରିଲାଣି, ବିଲେଟେଡ୍ ହେଇଗଲାଣି, ବହୁତ ଦିନ ହେଇଗଲାଣି।
ଏଇଟା ହଉଛି ଛୁରୀ, ଯୋଉଥିରେ କି ମୁଁ ମୋଟିକୁ ପେଟରେ ଗେଞ୍ଜିଦେବି।
ମୁଁ ମରିଗଲି।
ତ ଦେଖିବା ଚାଲନ୍ତୁ, ମୁଁ ବି କେକ୍ ଦେଖିନି କେମିତିଆ କେକ୍।
ତୋ ପାଇଁ ସରପ୍ରାଇଜ ତାହେଲେ।
ମୁଁ କହିପାରିବିନି।
କ'ଣ କହିଲ, କ'ଣ କହିଲୁ, କ'ଣ କହିଲୁ, କହିଲୁ ହେଇ, ତୁ କ'ଣ କହିଲୁ ମତେ?
ପେପର ପକେଇଦବା, ନହେଲେ ଅସନା ହେଇଯିବ।
ତ ଦେଖିପାରୁଥିବେ, ରସମଲାଇ କେକ୍ଟା ଏତେ ଟେଷ୍ଟି ଲାଗେ, ବୁଝିଲୁ? ସେଇଟା ମୁଁ ତତେ ଖାଇଛି ତ ମୁଁ କହିଲି
ଆମର ଏଟା ଲଗେଇଦବା ବର୍ଥଡେ, ଗୋଟେ ପେପରଟେ ପକେଇଦବା ହେଲା, ନହେଲେ ଏଇଟା କାଟିଲାକୁ ନା ଏଇଠି ଚାରିଆଡ଼େ ପଡ଼ିବ।
ଏଇଟା ପକେଇ ଦଉନୁ। ଫାଇନାଲି ଆମେ ଦିଦି ଏତେ ଚେଷ୍ଟା କଲା ପରେ ଗୋଟେ ଜାଗାରେ ମହମବତୀ ଲଗେଇ ପାରିଲା, ଗୋଟେ ଜାଗାରେ କ୍ୟାଣ୍ଡେଲ୍ ଲଗେଇ ପାରିଛି, ଆଉ ଲଗେଇ ପାରିଲାନି ଦିଦି।
ଏ ରହ।
କ'ଣ ଦିଦି?
ଫାଇନାଲି ଚାଲ।
ବସ ବସ।
ଏବେ କେକ୍ କଟିଂ ହବ ବାବାଙ୍କର।
ରହିଯା ବୋଉ।
ଚାଲ ଚାଲ।
ବୋଉ ଆସୁ।
ବୋଉ ବି ରେଡ଼ି ହେବା ଯାଉଛି। ଆରେ ଦି ଜଣ ସେମ୍ ସେମ୍ ଡ୍ରେସ୍।
ହଁ ବା, ଦି ଜଣ ଯାକ ସେମ୍ ସେମ୍ ପିନ୍ଧିଛନ୍ତି।
ଆକ୍ଚୁଆଲି କୋଇନ୍ସିଡେଣ୍ଟ, ମମିରେ ଯେମିତି ବାପାଙ୍କ ସେଇ କଲର୍। ଚଲ। Happy birthday to you, happy birthday to you, happy birthday dear Baba Mama, happy birthday to you. May God bless you, may God bless you. Happy birthday dear Papa, happy birthday to you. ଏ ତାଳି ମାରୁନୁ।
ଆଉ ବୋଉକୁ ବି ତମେ ଖୁଆ ତମେ।
ଓଲଟା ଖୁଆ।
ସୋ ଏମିତି କିଛି ହେଉଛି ଆଜିର ସେଲିବ୍ରେଟ୍।
ଆଉ କେକ୍ ଖାଇ କହିବା କେମିତି ଲାଗୁଛି?
ଚାଲ, ବାବାଙ୍କୁ ଖୁଆ।
ବାବା ବେଶୀ ଖାଇବେ ନାହିଁ।
ରସମଲେଇ ଦଉଛି ବାବା।
Cake is awesome.
ସେଇଟା ଭଲ ଲାଗୁଛି।
ଦେଖା।
ମୁଁ କହିଦେବିନି।
ନିଜେ ରଖିପାରୁନି।
क्या बोला था? ଭଲ ହେଇନି?
ଶୁଣେ, ମୁଁ କଣ କହିଥିଲି? ମୁଁ ଜାଣିଥିଲି ଯେ କେକ୍ କାଟିବା ବାଲାଠୁ କେକ୍ ଖାଇବା ବାଲା ବେଶୀ ବେଶୀ ୱେଟ୍ କରି ବସିଥାନ୍ତି।
ମୁଁ ଯାଇଥିଲି, ମୁଁ ଖାଇଦେଲି।
ମୁଁ ନିଜେ କାଟିଥିଲି। ଓ ଦିଦି ଏଇଠି ବାବାଙ୍କ ମସାଜ କରୁଛି। ଆଉ ବାବା ବୋଉର କିଏ ମସାଜ କରିଦବ?
ବୋଉର ମସାଜ ଦରକାର ନାହିଁ, ବାବାଙ୍କର ମସାଜ ଦରକାର।
ହଁ, ଶୁଖି ଯାଇଛି ମାନେ ଆଉ କଣ?
ହଁ, ହଉ, ସେତିକି ଶୁଖି ଯିବନି। ଆଉ କାମ ଫାମ କଲେ ଶୁଖିବନି। ଆଉ ଖାଇକିନା ଓଦା ହେଇଯାଅ। ବାବା ଶୋଇପଡ଼ିଲେଣି, ଷ୍ଟାଇଲ ମାରୁଛନ୍ତି ବାବୁ, ଦେଖୁଛୁ, ଷ୍ଟାଇଲ ମାରୁଛନ୍ତି।
ମୁଁ ଚାଲିଲି, ଷ୍ଟାଇଲ ମାରୁନି ହେଲା, ମୁଁ ଚାଲିଲି ମୋର କାମରେ। ସେ କେକ୍ ଟାକୁ ରଖ।